କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଇନ୍ଦୁପୁର ଅଞ୍ଚଳର ସର୍ବପୁରାତନ କ୍ରୀଡ଼ା ଅନୁଷ୍ଠାନ ଗୋପବନ୍ଧୁ ଭଳି ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଗତ 28 ଡିସେମ୍ବର 2022 ତାରିଖ ବୁଧବାର ଦିନ ଅନୁଷ୍ଠାନର ପୁରାତନ ସଭ୍ୟ ମିର୍ଜା ହୁମାୟୁନ ବେଗଙ୍କ ନେତୃତ୍ୱରେ ଏକ ଦିବାରାତ୍ର ଭଳି ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ସମୁଦାୟ 6 ଗୋଟି ଦଳ ଯଥା ଇନ୍ଦୁପୁର, କେନ୍ଦ୍ରାପଡ଼ା, ଖଡ଼ଗପୁର, ବାଲିଆ, ମଧୁପୁର ଓ ପଟ୍ଟାମୁଣ୍ଡାଇ ଭାଗ ନେଇଥିଲେ। ଶେଷରେ କେନ୍ଦ୍ରାପଡ଼ା ଓ ଇଚ୍ଛାପୁର ମଧ୍ୟରେ ହୋଇଥିବା ଫାଇନାଲ ପ୍ରତିଯୋଗିତାରେ କେନ୍ଦ୍ରାପଡ଼ା ବିଜୟୀ ଘୋଷିତ ହେବା ସହ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ଲିଲିତା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଲୋକ ସାହୁ, ଦୁଷ୍ମନ୍ତ ମଲ୍ଲିକ, ବିଜୟ ଜେନା, ବିଜନ ମଲ୍ଲିକ ଯୋଗଦାନ କରିଥିଲେ। ଯେଉଁ ବ୍ୟକ୍ତି ବିଶେଷମାନେ ସମୁଦାୟ କାର୍ଯ୍ୟକ୍ରମକୁ ନିଷ୍ଠାର ସହ ସହଯୋଗ କରୁଥିଲେ, ସେମାନେ ହେଲେ ମୋହନ ଭାଇ, ବୁଢ଼ା ଭାଇ, ନାୟା ଭାଇ, ପ୍ରବୀର ରାଉତ, ନକୁଳ ଜଗଦେବ, ନିଶାମଣି ଜେନା ଇତ୍ୟାଦି।
ଆଜି ଆମର ପ୍ରୟାସ ଚାଲିଛି
ମାଇକଟା ଆଜ୍ଞା, ପରିଚୟ ଦେବେ।
ମୋ ନାଁ ମିର୍ଜା ହୁମାୟୁନ ବେଗ, ଇନ୍ଦୁପୁର, ଯିଏକି ଆମ ଏ ଗ୍ରାମବାସୀଙ୍କର ପାଇଁ ଆଜି ଏ ଖେଳଟା ଉଜ୍ଜୀବିତ ହେଇଛି।
ବିଜୟ କୁମାର ଜେନା, ଇନ୍ଦୁପୁର, ପୂର୍ବତନ ଖେଳାଳି ଭଲିବଲ। ତେଣୁ ସମିତି ଗ୍ରାମର ଉଦ୍ୟୋକ୍ତା ସମିତି ପାଇଁ ଖେଳ ଗୋଟା ବଞ୍ଚି ରହିଲା, ତାଙ୍କୁ ଭଲ ଲାଗୁଛି।
ଧନ୍ୟବାଦ।
ମୁଁ ଆଲୋକ ସାହୁ, କେନ୍ଦ୍ରାପଡ଼ା ବ୍ଲକ ବିଜେପି ସଭାପତି। ମୋ ଘର ଏଇ ଇନ୍ଦୁପୁର ପଞ୍ଚାୟତରେ। ମୁଁ ଆଜି ନିଜକୁ ଗର୍ବ ମନେ କରୁଛି ଯେ ବହୁଦିନର ପୁରୁଣା ଗୋପବନ୍ଧୁ ଆଥଲେଟିକ୍ ଆସୋସିଏସନ୍ ଅଣ୍ଡରରେ ମୁଁ ମୋର ପିଲାବେଳର କଥା କହୁଛି, ଯେତେବେଳେ ମୁଁ ଏ ସ୍କୁଲକୁ ଆସି ପଢ଼ୁଥିଲି, ସେ ସମୟରେ ମୁଁ ଦେଖିଥିଲି ମିର୍ଜା ଭାଇ, ଆମର ଟୁକ ଭାଇ, ଆମର ଅଛନ୍ତି ବିଜୟ ଦାଦା, ଆମର ସୁଲିଆ ଦାଦା ଅଛନ୍ତି। ଏଇସବୁ ଆମ ଆଗରେ ଯେଉଁମାନେ ସବୁ ଆମେ ତାଙ୍କୁ ଛୋଟ ଛୋଟ ହେଇଥିଲୁ, ସେ ଏଠି ଭଲିବଲ କରନ୍ତି ଏବଂ ଓଡ଼ିଶାର ବହୁ ଜାଗାରେ ସେ ସୁନାମ ଅର୍ଜନ କରିଛନ୍ତି। ଟାଟା ସହିତ ଖେଳିଛନ୍ତି, Police team, Odisha police team ସହିତ ଖେଳିଛନ୍ତି, ସବୁଆଡ଼େ ସେମାନେ ଖେଳିଛନ୍ତି ଏବଂ ଇନ୍ଦୁପୁର ପଞ୍ଚାୟତକୁ ଗୌରବାନ୍ୱିତ କରିଛନ୍ତି। ଆଜି ସେ ସମୟ ଆସିଛି, ମୋତେ ଗର୍ବ ଲାଗୁଛି ଯେ ସେଇମାନଙ୍କ ପ୍ରଚେଷ୍ଟାରେ ଆଜି ଇନ୍ଦୁପୁର ଠାରେ ଏ ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ ଆଜି ଅନୁଷ୍ଠିତ ହୋଇଛି। ସମସ୍ତଙ୍କ ଭିତରେ ଆନନ୍ଦ ଏବଂ ଉଲ୍ଲାସ ଖେଳିଯାଇଛି। ଦୀର୍ଘ 30 ବର୍ଷ ପରେ ଆଜି ଆମେମାନେ ପୁଣି ଏକା ଗୋଟେ ଜାଗାରେ ଏକତ୍ରିତ ହେଇଛୁ ଏବଂ ଆଜି ଭଲିବଲ ଖେଳକୁ ଆମେ ସମସ୍ତେ ବସିକି ଉପଭୋଗ କରୁଛୁ।
ଧନ୍ୟବାଦ।
ଲିଲିତା ଦାସ, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା।
କ'ଣ କହିବେ ଆଜିର କ୍ରୀଡ଼ା କାର୍ଯ୍ୟକ୍ରମ ବାବଦରେ?
ନା, ମୁଁ ବହୁତ ଖୁସି ଯେ ଯାହା ହଉ, ମାନେ ଇନ୍ଦୁପୁର ପଞ୍ଚାୟତ ଆଉ ଧୁମାତ ପଞ୍ଚାୟତ ଗୋଟେ ଏକ କହିଲେ ଚଳେ। ମୁଁ କେବେ ବି ଇନ୍ଦୁପୁର ପଞ୍ଚାୟତକୁ କେବେ ମୁଁ ମାନେ ଅଲଗା ପଞ୍ଚାୟତ ବୋଲି ଭାବେନି। 8ଟା ପଞ୍ଚାୟତ ମୋର ସମସ୍ତେ ନିଜର, ବଟ୍ ଇନ୍ଦୁପୁର ଧୁମାତ ଯେମିତି ଗୋଟିଏ ପଞ୍ଚାୟତ ଭଳିଆ ଲାଗେ। ଯାହା ହଉ, ଦୀର୍ଘ ଦିନ ପରେ ଆଜି ଆମର ଏଇଠି ଗୋଟେ ଭଲି ଟୁର୍ଣ୍ଣାମେଣ୍ଟ ହେଉଛି। ହେଲେ ମୁଁ ଶୁଣିଥିଲି କି ମଝିରେ ଏଇଟା ବନ୍ଦ ବି ହେଇଯାଇଥିଲା, ଯାହା ପୁନର୍ବାର ତାର ଉତ୍ଥାପନ ହେଇଛି ଏବଂ ମୁଁ ବହୁତ ଖୁସି ଅଛି ଯେ ମୋତେ ମଧ୍ୟ ଏଇଠିକି ଗେଷ୍ଟ କରିକି ଡାକିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଯେ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।
ଧନ୍ୟବାଦ। କହିବ।
S K Nizam Ali, Kendrapara volleyball ଟିମ୍ର କୋଚ୍। ଇନ୍ଦୁପୁରରେ ଯେଉଁ ଭଲିବଲ ମ୍ୟାଚ୍ଟି ଆଜି ହେଉଛି, ସେ ମ୍ୟାଚ୍ ପାଇଁ ମୁଁ ହୁମାୟୁନ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହାକି ସେ 2 ଦିନ ପୂର୍ବରୁ ମୋ ସାଙ୍ଗରେ କଥାବାର୍ତ୍ତା ହେଲେ, 2 ଦିନ ପରେ ଆଜି ବୁଧବାର ଦିନ ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିପାରିଲେ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ଗ୍ରାଉଣ୍ଡରେ ମୁଁ ସବୁଠୁ ପୁରୁଣା ପ୍ଲେୟର। ଏ ଗ୍ରାଉଣ୍ଡରେ ବହୁତ ବର୍ଷ ପୂର୍ବରୁ ମୁଁ ଟୁର୍ଣ୍ଣାମେଣ୍ଟ ଖେଳିକି ଯାଇଛି ଆଉ ଜିତିକି ବି ଯାଇଛୁ କେନ୍ଦ୍ରାପଡ଼ା ଟିମ୍। ସେତେବେଳେ କେନ୍ଦ୍ରାପଡ଼ା, ଟାଟା ଷ୍ଟିଲ୍, AG Odisha, Odisha police ଏବଂ ଇନ୍ଦୁପୁର ଟିମ୍ ଯେତେବେଳେ କି ମିର୍ଜା ଭାଇ ଖେଳୁଥିଲେ, ସେ ସମୟରେ ମୁଁ ଆସିକି ଏଠି ଖେଳିକି କେନ୍ଦ୍ରାପଡ଼ା ଟିମ୍ ଚାମ୍ପିୟନ ଅର୍ଜନ କରିକି ଯାଇଛି। ଆଜି ବି ମଧ୍ୟ ଯେଉଁ ପ୍ରକାର ଟୁର୍ଣ୍ଣାମେଣ୍ଟ ସେ କରୁଛନ୍ତି, ମୁଁ ହୁମାୟୁନ ଭାଇକୁ ଓ କମିଟିର ସମସ୍ତ ସଭ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆଗାମୀ ଦିନରେ ମାନେ ଆହୁରି ବଡ଼ ଟୁର୍ଣ୍ଣାମେଣ୍ଟ କରନ୍ତୁ। ମୋଠୁ ଯାହା ସାହାଯ୍ୟ ଦରକାର ମୁଁ ସାହାଯ୍ୟ କରିବି।
ଧନ୍ୟବାଦ।
ଧନ୍ୟବାଦ।
ଆଉ ଆମେ ଟୋକ ଭାଇଙ୍କୁ ଧନ୍ୟବାଦ ଦେଉଛୁ ଇନ୍ଦୁପୁର ତରଫରୁ। 15 ବର୍ଷ ପରେ ଆମର ଖେଳଟା ଆରମ୍ଭ କରିଛନ୍ତି, ବଡ଼ ବଡ଼ ମ୍ୟାଚ୍ ଡାକିଛନ୍ତି, ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମେ କେତେ କଷ୍ଟ କରିକି ଭଲେଣ୍ଟିୟର ଭାଇମାନଙ୍କୁ ଡାକିଛୁ ଏବଂ ମନ୍ତ୍ରୀକି ମଧ୍ୟ ଡାକିବୁ, ଆଉ ସେଥିପାଇଁ ଟୁକୁ ଭାଇକି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ହୁମାୟୁନ ବେଗ।
ଏପର୍ଯ୍ୟନ୍ତ ଚାରୋଟି
ତେଣୁ ବହୁତ ସୁନ୍ଦର କଥା, ଆଲୋକ ବାବୁ ଆମକୁ କଥା ଦେଲେ, ଅଲ୍ ଇଣ୍ଡିଆ ଟିମ୍ ଆସି ଏଇ ପଡ଼ିଆରେ ଏଇ ମଇଦାନରେ ଖେଳ କରିବ। ଯେ ତାଙ୍କର କଥା କେତେ ଦୂର ସତ୍ୟ ହବ, କେତେ ଦୂର କାମ ହବ, ସେଇଟା ଆମେ ଅପେକ୍ଷା କରି ରହିଲୁ। ଗ୍ରାମବାସୀ ଅପେକ୍ଷା କରି ଆଲୋକ ବାବୁ କଥା ଦେଲେ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।